ବାରାଣାସୀରେ ମୋଦିଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ? ଅଜୟ ରାୟଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଦୁଇଥର ହାରିସାରିଛନ୍ତି, ହେଲେ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସ୍ଥାନ ସମାନ, ପ୍ରତିଦ୍ୱନ୍ଦ୍ୱୀ ସମାନ। ବାରାଣାସୀ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେପିରୁ ପୁଣି ଥରେ ବାରାଣାସୀ ପ୍ରାର୍ଥୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଟି ଯାକ ନିର୍ବାଚନରେ 5 ଲକ୍ଷରୁ ଅଧିକ ଭୋଟରେ ଜିତି ସାରିଛନ୍ତି ମୋଦି। ସେପଟେ କଂଗ୍ରେସ ମଧ୍ୟ ସମାନ ପ୍ରାର୍ଥୀଙ୍କୁ ପୁଣି ଥରେ ବାରାଣାସୀରେ ମୋଦିଙ୍କ ବିରୋଧରେ ଓହ୍ଲାଇଛି। ଏବେ ୟୁପି କଂଗ୍ରେସ ମୁଖ୍ୟ ଥିବା ଅଜୟ ରାୟ ଲଗାତାର ତୃତୀୟ ଥର ପାଇଁ ମୋଦିଙ୍କୁ ଟକ୍କର ଦେବାକୁ ଯାଉଛନ୍ତି।
काशी के बाबा विश्वनाथ के आशीर्वाद से।
तीसरी बार प्रधानमंत्री के खिलाफ लड़ेंगे चुनाव, किस तरह से जनता के बीच में जाएंगे?
जनता का विश्वास है, जनता का बेटा हूं, परिवार का सदस्य हूं, काशी का रहने वाला हूं। काशी की गलियों से, काशी के घर घर से, गांव से, एक एक लोगों से वाकिफ हूं। सबका आशीर्वाद है, सबका प्यार है हमारे।
10 लाख पार का नारा बीजेपी दे रही है बनारस से।
अब वो 10 लाख पार जाएंगे कि 10 लाख से हारेंगे, वो वक्त बताएगा। समय का इंतजार करिए।
ଅଜୟ ରାୟଙ୍କୁ ନେଇ ଚର୍ଚ୍ଚା। ବିଜେପିରୁ ଆରମ୍ଭ କରିଥିଲେ କ୍ୟାରିୟର। ତିନି ତିନି ଥର ମୋଦିଙ୍କ ବିରୋଧରେ ଲୋକସଭା ନିର୍ବାଚନ ଲଢ଼ିସାରିଥିବା ଅଜୟ ରାୟ ଗୋଟିଏ ସମୟରେ ବିଜେପିର ସଦସ୍ୟ ଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ଭାବେ ସେ ପ୍ରଥମେ କାର୍ଯ୍ୟ କରୁଥିଲେ। ଏହାପରେ ସେ ବିଜେପିର ୟୁଥ୍ ୱିଙ୍ଗ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିରେ ଯୋଗ ଦେଇଥିଲେ। ଏପରିକି ତାଙ୍କୁ ଏବିଭିପିର ଆବାହକ ଦାୟିତ୍ୱ ମଧ୍ୟ ମିଳିଥିଲା। ପରେ ବିଜେପିରେ ତାଙ୍କର ଗୁରୁତ୍ୱ ବଢ଼ିଥିଲା। ବିଧାନସଭା ନିର୍ବାଚନ ପାଇଁ ବିଜେପି ତାଙ୍କୁ ଟିକେଟ୍ ଦେଇଥିଲା। 1996ରେ ସେ ପ୍ରଥମ ଥର ପାଇଁ ବିଜେପି ଟିକେଟ୍ରୁ ନିର୍ବାଚନ ଲଢ଼ିଥିଲେ। ଲୋକସଭା ଆସନରୁ ଲଢ଼ି ସେ ନିର୍ବାଚନ ଜିତିଥିଲେ। ଏହାପରେ ପୁଣି 2002 ଓ 2007ରେ ମଧ୍ୟ ବିଜେପି ଟିକେଟ୍ରୁ ଲଢ଼ି ନିର୍ବାଚନ ଜିତିଥିଲେ ଅଜୟ ରାୟ। 2009ରେ ବିଜେପି ସହ ସମ୍ପର୍କ ଖରାପ ହୋଇଥିଲା। ଅଜୟଙ୍କୁ ଟିକେଟ୍ ଦେଇନଥିଲା ବିଜେପି। ପୂର୍ବରୁ ତିନିଥର ବିଜେପି ଟିକେଟ୍ରୁ ଲଢ଼ି ଜିତିଥିଲେ ବି 2009ରେ ଅଜୟ ରାୟ ଓ ବିଜେପି ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। କାରଣ ବାରାଣାସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଖୁବ୍ ଆଗ୍ରହୀ ଥିଲେ ଅଜୟ। ହେଲେ ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା। ବରଂ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କୁ ଟିକେଟ୍ ଦେଇଥିଲା ସାଫ୍ରନ୍ ଦଳ। ଏହାକୁ ନେଇ ବେଶ୍ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ଅଜୟ, ଆଉ ଦଳରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ। ଆଉ ସମାଜବାଦୀ ପାର୍ଟି ଟିକେଟ୍ରୁ ବାରାଣାସୀ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ସମାଜବାଦୀ ପାର୍ଟିରୁ କଂଗ୍ରେସକୁ ଡେଇଁଥିଲେ। 2012ରେ କଂଗ୍ରେସରେ ଯୋଗ ଦେଇଥିଲେ ଅଜୟ। ବିଜେପିରୁ ଆସି ସମାଜବାଦୀ ପାର୍ଟିରେ ମିଶିଥିଲେ ଅଜୟ ରାୟ। ହେଲେ 2012ରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଏହାପରେ କଂଗ୍ରେସ ଟିକେଟ୍ରୁ ବାରାଣାସୀର ପିଣ୍ଡ୍ରା ବିଧାନସଭା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ୟୁପି କଂଗ୍ରେସରେ ତାଙ୍କୁ ବିଭିନ୍ନ ପଦପଦବୀ ମିଳିଥିଲା। 2014ରେ ଯେତେବେଳେ ମୋଦି ବାରାଣାସୀ ନିର୍ବାଚନ ଲଢ଼ିଲେ, କଂଗ୍ରେସ ଅଜୟ ରାୟଙ୍କୁ ହିଁ ମୋଦିଙ୍କ ବିରୋଧରେ ପ୍ରାର୍ଥୀ କରିଥିଲା। ଏହି ନିର୍ବାଚନରେ ମୋଦି ଓ କେଜରିୱାଲଙ୍କ ପରେ ତୃତୀୟ ସ୍ଥାନରେ ରହିଥିଲେ ଅଜୟ। 2019ରେ ବି ମୋଦିଙ୍କ ସହ ବାରାଣାସୀରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଅଜୟ ରାୟ। ଏଥର ବି ସେ ତୃତୀୟ ସ୍ଥାନରେ ରହିଥିଲେ। ଅଜୟଙ୍କୁ 1,52,000 ଭୋଟ ମିଳିଥିଲା। ଏବେ ୟୁପି କଂଗ୍ରେସ ମୁଖ୍ୟ ଥିବା ଅଜୟ ମୋଦି ଓ କେନ୍ଦ୍ରର ଏନ୍ଡିଏ ସରକାରର କଡ଼ା ସମାଲୋଚକ। ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରକୁ ସମାଲୋଚନା କରିଆସିଛନ୍ତି ଅଜୟ ରାୟ।
काशी के लोगों ने मन बनाया है, काशी की जनता अपने बेटे के, अपने भाई के साथ रहेगी। जिस विश्वास के साथ जनता ने वोट दिया था कि भाई ये बाहर आएंगे, काम करेंगे, आज वही शहर जाम की समस्या से लगातार जूझ रहा है, बेरोजगारी से जूझ रहा है। आज शहर के अंदर पूरी तरीके से जाम, पूरी बेरोजगारी और भ्रष्टाचार का आलम है।
ब्रांड मोदी से कैसे निपटेंगे?
अरे ब्रांड मोदी कुछ नहीं, उनके अपने सांसद, गुजरात मॉडल के सांसद भारतीय जनता पार्टी का टिकट वापस कर रहे हैं। और वो वापस कर जहां से ब्रांड लेकर आए थे, वो ब्रांड मोदी फेल हो गया, वो गुजरात मॉडल फेल हो गया। वो गुजरात के दो दो लोग सिटिंग सांसद ने अपना वापस कर दिया सिंबल। इससे बड़ा क्या हो सकता है फेलियर?
ଜୁନ୍ 1ରେ ବାରାଣାସୀରେ ଲୋକସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ବାରାଣାସୀ ଲୋକସଭା ନିର୍ବାଚନରେ 5ଟି ବିଧାନସଭା ଆସନ ରହିଛି। ବାରାଣାସୀ ଉତ୍ତର, ବାରାଣାସୀ ଦକ୍ଷିଣ, କାଣ୍ଟ, ରୋହାନିଆ ଏବଂ ସେବାପୁରୀ। ବାରାଣାସୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 19,62,000 ଭୋଟର ଅଛନ୍ତି। ଚଳିତ ନିର୍ବାଚନରେ ପ୍ରାୟ 52,000 ନୂଆ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। Bureau report, Kanak news.